ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ସମ୍ବଲପୁର ବିଧାୟିକା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲେ, ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ନିଜେ ଆସିଛନ୍ତି। ମ୍ୟାଡ଼ାମ, କେମିତି ରହିଛି? ଏକ ତ ରାଜନେତା ହିସାବରେ ଆସିଛନ୍ତି, କିନ୍ତୁ ମନୋରମ ଦୃଶ୍ୟ।
ଏଇ ମନୋରମ ଦୃଶ୍ୟ ମୁଁ ପିଲାଦିନଠୁ ଦେଖୁଛି। ମୁଁ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ଥିଲି, 1965ରୁ ଏ ଦୃଶ୍ୟ ମୁଁ ଦେଖୁଛି। ଆଜି ଆହୁରି ବଢ଼ିଆ ଲାଗୁଛି। କଥା ହେଲା, ଆମର ଆଜି ପ୍ରଥମ ବନ୍ୟା ଜଳ ଯାଇଛି, 615 ଫୁଟ ହୋଇଗଲାଣି। କେତେଟା ଗେଟ୍ ଖୋଲା ହେବ, କେବେ କେବେ ଖୋଲା ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଡ୍ୟାମ୍ର କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ଆଜି 4ଟା ଖୋଲା ହେଇଛି, ପାଣି ହେଇଛି। ସବୁଠୁ ଦୁଃଖ ଆମର ହେଉଛି ଯେ ଆମର ଉପର ମୁଣ୍ଡରେ ଯେଉଁ ସରକାର ଅଛନ୍ତି, ସେ ତାଙ୍କର ବିନା କଥାବାର୍ତ୍ତା, ବିନା ବିଚାରରେ ଇଚ୍ଛା କଲେ ବନ୍ଦ, ଇଚ୍ଛା କଲେ ଖୋଲା କରିଦେଉଛନ୍ତି। ସେଇଟା ହେଉଛି ଆମକୁ ସବୁଠୁ ବିପଦ। ବର୍ଷା ଦିନରେ ହଠାତ୍ ସେ ତାଙ୍କର କଲମା ଗେଟ୍ ଖୋଲିଦେଲେ, ଖରା ଦିନ ଯେତେବେଳେ ଆମର ପାଣି ଦରକାର ସେତେବେଳେ କଲମା ଗେଟ୍ ବନ୍ଦ କରିଦେଲେ। ସେଇଟା ହେଉଛି ଆମର ଦୁଃଖ। ସେଥିପାଇଁ ଆମକୁ ବହୁତ ଜାଗ୍ରତ ଏବଂ ଚିନ୍ତା କରିବାକୁ ପଡ଼ୁଛି।
ସ୍ନିଗ୍ଧା, ଯାହା ମ୍ୟାଡ଼ାମ କହୁଛନ୍ତି ଯେ କାଲମା ବ୍ୟାରେଜରୁ ଯେହେତୁ 66ଟି ସ୍ଲୁଇସ୍ ଗେଟ୍, 66ଟି ଗେଟ୍ ଖୋଲି ଦିଆଯାଇଛି, ସେ ଉପରେ ମ୍ୟାଡ଼ାମ କହୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆସିଲେ ଏବଂ କହିଲେ ହୀରାକୁଦ ଡ୍ୟାମ୍ରୁ ଯଦି ଜଳ ନିଷ୍କାସନ ପରେ କୌଣସି ସମସ୍ୟା ସୃଷ୍ଟି ହେବ, 24 ଘଣ୍ଟା ଭିତରେ ରିଷ୍ଟୋର କରାଯିବ।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆସିଥିଲେ, ଆମର ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ବନ୍ୟା ପରିସ୍ଥିତିରେ ସେ ସମସ୍ତଙ୍କୁ, ସମ୍ବଲପୁରର ସମସ୍ତ ଜନସାଧାରଣ, ଆଡ଼ମିନିଷ୍ଟ୍ରେସନ୍ ଏବଂ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଯେ ସମସ୍ତେ ବହୁତ କୋଅପରେଟେଡ଼ ହେଇକି, କୋଅପରେଟିଭଲି ଏ ଜିନିଷଟାକୁ, ଏ ଯେଉଁ ସମସ୍ୟାକୁ ଫେସ୍ କଲେ ଏବଂ ଅତି ଶୀଘ୍ର ସବୁ ସମାଧାନ କରିବାକୁ ଚେଷ୍ଟା କଲେ। ଆଉ ବର୍ତ୍ତମାନ ସେ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ନେଇଛନ୍ତି ଯେ ଯେକୌଣସି ପ୍ରକାର ଅସୁବିଧା ହେଉ କି ବନ୍ୟା ପରିସ୍ଥିତି ହୁଏ, ୱିଦିନ୍ 24 ଆୱାର ତାର ମୁକାବିଲା କରିକି ଲୋକଙ୍କର ହେଲ୍ପକୁ ଆସିବେ। ଆଉ ଯେତିକି ବର୍ତ୍ତମାନ ବନ୍ୟାରେ ଯେଉଁ ଯେତିକି ଘର ନଷ୍ଟ ହେଇଛି ଏବଂ ଯେଉଁମାନଙ୍କର ସମ୍ପତ୍ତି ନଷ୍ଟ ହେଇଛି, ସେମାନଙ୍କୁ ଆକଳନ କରିକି ଯଥାଶୀଘ୍ର ତାଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାହେବ।